ଗୋଟିଏ ସମୟ ଥିଲା ଯେତେବେଳେ ବିବାହ ପରେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ବିଛଣାରେ ଶୋଇବା ସୁଖୀ ଦାମ୍ପତ୍ୟ ଜୀବନ ଉପରେ ଖରାପ ପ୍ରଭାବ ପକାଇବ ବୋଲି କୁହାଯାଉଥିଲା। ହେଲେ ଏବେ ଆଧୁନିକ ଯୁଗରେ ସେ କଥା ଆଉ ନାହିଁ। ଏବେ ଏକାଠି ନୁହେଁ, ଅଲଗା ଅଲଗା ଶୋଇବା ଯୁବପିଢ଼ିଙ୍କ ମଧ୍ୟରେ ପାଲଟିଛି ଟ୍ରେଣ୍ଡ। ଏହି ନୂଆ ଟ୍ରେଣ୍ଡର ନାଁ ସ୍ଲିପ୍ ଡିଭୋର୍ସ। ବିଶେଷ କରି ସ୍ଲିପ୍ ଡିଭୋର୍ସ ମାମଲାରେ ସବୁଠୁ ଆଗରେ ରହିଛି ଭାରତ। ଦେଶରେ ଅନେକ କପଲ ଏହି ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ଆଜିକାଲି ସ୍ଲିପ୍ ଡିଭୋର୍ସ ଶବ୍ଦର ବ୍ୟବହାର ଅଧିକ ହେଉଛି। ଇଏ ଏମିତି ଏକ ଶବ୍ଦ ଯାହା ପ୍ରଥମେ ଶୁଣିଲେ ଆପଣ ଚକିତ ହୋଇଯିବେ। ମୁଁ ତାପସ। ଆଜି ଆମର ପ୍ରସଙ୍ଗ ସ୍ଲିପ୍ ଡିଭୋର୍ସ, ପତି ପତ୍ନୀଙ୍କ ସମ୍ପର୍କ ପାଇଁ ଭଲ ନା ଖରାପ? ସ୍ଲିପ୍ ଡିଭୋର୍ସ ନାଁରୁ ହିଁ ଏହାକୁ ବହୁତ ବୁଝି ହେଉଛି। ପତି ପତ୍ନୀ ଏକାଠି ନ ଶୋଇ ଅଲଗା ଅଲଗା ରୁମ୍ରେ ଶୋଇବାର ମାନେ ସ୍ଲିପ୍ ଡିଭୋର୍ସ। ତେବେ ସ୍ଲିପ୍ ଡିଭୋର୍ସର ଏହା ନୁହେଁ କି ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଇଏ ଏମିତି ଏକ ବୁଝାମଣା ଯାହା ଅନେକ ଦମ୍ପତିଙ୍କ ନିଦ ଏବଂ ସମ୍ପର୍କ ଦୁଇଟି ସୁଧାରିବାରେ ସାହାଯ୍ୟ କରୁଛି। ସ୍ଲିପ୍ ଡିଭୋର୍ସ ରୋମାଣ୍ଟିକ୍ ପାର୍ଟନରକୁ ବିଭିନ୍ନ କାରଣ ପାଇଁ ଅଲଗା ଅଲଗା ଘରେ ଶୋଇବାକୁ ସମର୍ଥନ କରେ। ଏକ ଆମେରିକା ୱେବସାଇଟ୍ ମୁତାବକ ସ୍ଲିପ୍ ଡିଭୋର୍ସର ଉଦାହରଣ ଆମେରିକାରେ ପ୍ରାୟ ଦେଖିବାକୁ ମିଳେ। ହେଲେ ଏହି ମାମଲା ଏବେ ଭାରତରେ ବଢ଼ିବାରେ ଲାଗିଛି। ଏକ ରିପୋର୍ଟରୁ ଖୁଲାସା ହୋଇଛି ଯେ ପ୍ରାୟ 70%ରୁ ଅଧିକ ଭାରତୀୟ ଦମ୍ପତି ନିଦରେ ତଲାକକୁ ଅଧିକ ପସନ୍ଦ କରୁଛନ୍ତି। ଲିଷ୍ଟର ଦ୍ୱିତୀୟ ଅଛି ଚୀନ, ଯେଉଁଠି 67% ଲୋକ ସ୍ଲିପ୍ ଡିଭୋର୍ସ ଟ୍ରେଣ୍ଡକୁ ଆପଣାଉଛନ୍ତି। 65% ସହ ତୃତୀୟ ସ୍ଥାନରେ ଅଛି ଦକ୍ଷିଣ କୋରିଆ। କ'ଣ ଏହି ସ୍ଲିପ୍ ଡିଭୋର୍ସର କାରଣ, ଯେଉଁଥିପାଇଁ ବିବାହ ପରେ ସମ୍ପର୍କ ଭଲ ଥିଲେ ମଧ୍ୟ ନିଦରେ ତଲାକକୁ ଅଧିକ ସୁରକ୍ଷିତ ଭାବୁଛନ୍ତି ୟଙ୍ଗ ଜେନେରେସନ୍? ପ୍ରତି ଦମ୍ପତିଙ୍କ ଅଲଗା ଅଲଗା ଜୀବନଶୈଳୀ ଥାଏ। ନାଇଟ୍ ସିଫ୍ଟ ଏବଂ ଅନ୍ୟ କାରଣ ପାଇଁ ସ୍ୱାମୀଙ୍କର ଡେରିରେ ଶୋଇବା ଏବଂ ଡେରିରେ ଉଠିବା ଅଭ୍ୟାସ ଥାଏ, ଆଉ ପତ୍ନୀଙ୍କ ଅଭ୍ୟାସ ପୁରା ଓଲଟା, ମାନେ ଶୀଘ୍ର ଶୋଇ ଶୀଘ୍ର ଉଠିବା। ଏହି କାରଣ ପାଇଁ ଉଭୟଙ୍କୁ ବିଛଣା ସେୟାର କରିବାରେ ଅସୁବିଧା ହୋଇଥାଏ। ଯଦି ପାର୍ଟନରଙ୍କୁ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିବାର ଅଭ୍ୟାସ ଥାଏ, ତେବେ ଏହା ଭଲ ନିଦରେ ସମସ୍ୟା ଆଣିଥାଏ। ନିଦ ସମ୍ବନ୍ଧୀୟ ସମସ୍ୟା ଯେପରିକି ଅନିଦ୍ରା, ନିଦରେ ଚାଲିବା ଆଦି ସ୍ଲିପ୍ ଡିଭୋର୍ସର କାରଣ ହୋଇପାରେ। ଯଦି ଦମ୍ପତିଙ୍କ ଭିତରୁ କାହାର ଶରୀର ସମସ୍ୟା ଥାଏ, ଯେଉଁଥିପାଇଁ ରାତିରେ ବାରମ୍ବାର ଉଠିବାକୁ ପଡ଼େ, ଯାହା ଅନ୍ୟ ଜଣଙ୍କର ସୁଖୀ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିଥାଏ। ଏବେ ଆମେ ଆପଣଙ୍କୁ ଜଣାଇବୁ ସ୍ଲିପ୍ ଡିଭୋର୍ସକୁ ଫଲୋ କରୁଥିବା ଦମ୍ପତିଙ୍କୁ କ'ଣ ଫାଇଦା ମିଳିଥାଏ। ଅଲଗା ଅଲଗା ଶୋଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କୁ ଭଲ ନିଦ ହୋଇଥାଏ। ଉଭୟଙ୍କ ମୁଡ୍, ଏନର୍ଜି ଏବଂ ଏକାଗ୍ରତାରେ ସୁଧାର ଆଣିଥାଏ। ନିଦ କମ୍ ହେବା ଦ୍ୱାରା ଚିଡ଼ଚିଡ଼ାପଣ ଅଧିକ ହେଉଥିବା ବେଳେ ସ୍ଲିପ୍ ଡିଭୋର୍ସ ଦ୍ୱାରା ନିଦ ଭଲ ହେବା ସହ ସମ୍ପର୍କ ମଜବୁତ ହୋଇଥାଏ। ଭଲ ନିଦ ଦ୍ୱାରା ଆତ୍ମରକ୍ଷା ମଧ୍ୟ ମଜବୁତ ହୁଏ। ରୋଗ ଯେମିତିକି ଡାଇବେଟିସ୍ ଏବଂ ମୋଟାପଣ ପରି ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ। ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ଭଲ ନିଦ ହୁଏ, ସେତେବେଳେ ସେମାନେ ଅଧିକ ଖୁସି ଓ ସନ୍ତୁଷ୍ଟ ହୋଇଥାନ୍ତି, ଯାହା ସମ୍ପର୍କକୁ ଖରାପ ହେବାରୁ ବଞ୍ଚାଇ ଦିଏ। ଦିନସାରା ଏନର୍ଜେଟିକ୍ ଅନୁଭବ କରନ୍ତି କପଲ। ତେବେ ସ୍ଲିପ୍ ଡିଭୋର୍ସ ଟ୍ରେଣ୍ଡ ଆରମ୍ଭ କରିବା ପୂର୍ବରୁ ଏହି କଥା ପ୍ରତି ଦମ୍ପତି ଧ୍ୟାନ ଦେବା ଉଚିତ। ପ୍ରଥମତଃ, ସ୍ଲିପ୍ ଡିଭୋର୍ସ ଟ୍ରେଣ୍ଡରେ ନିଜକୁ ସାମିଲ କରିବା ପୂର୍ବରୁ ନିଜ ପାର୍ଟନରଙ୍କ ସହ ଏ ସମ୍ପର୍କରେ ଭଲରେ ମନ ଖୋଲି କଥା ହେବା ଦରକାର, ଯେମିତି କିଛି ଦ୍ୱନ୍ଦ୍ୱ ନ ରହେ। ଉଭୟ ଉଭୟଙ୍କ ଭାବନାକୁ ବୁଝିବା ସହ ମନରେ ଆସୁଥିବା ଚିନ୍ତାକୁ ଦୂର କରିବା ଉଚିତ। ନିଦରେ ବ୍ୟାଘାତ ସୃଷ୍ଟି କରୁଥିବା ସମସ୍ୟାର ସମାଧାନର ସୂତ୍ର ଖୋଜିବାକୁ ଚେଷ୍ଟା କରିବା ଉଚିତ। ହଠାତ୍ ସ୍ଲିପ୍ ଡିଭୋର୍ସ ଆରମ୍ଭ କରିବା ବଦଳରେ ଧୀରେ ଧୀରେ ଅଭ୍ୟାସରେ ପକାଇବା ଦରକାର। କିଛି ରାତି ଅଲଗା ଶୋଇବା ଅଭ୍ୟାସ କରିବା ଦରକାର। ଅଲଗା ଅଲଗା ବିଛଣା ସେୟାର କରିବା ପୂର୍ବରୁ ପ୍ରଥମେ ପରସ୍ପରର ଭାବନାକୁ ସମ୍ମାନ ଦେବା ଦରକାର। ଯଦି ଆପଣଙ୍କୁ କିମ୍ବା ଆପଣଙ୍କ ପାର୍ଟନରକୁ ସ୍ଲିପ୍ ଡିଭୋର୍ସ ଅସହଜ ଲାଗୁଛି, ତେବେ ଏହାକୁ ବଦଳାଇବା ପାଇଁ ବିଚାର କରିବା ଆବଶ୍ୟକ। ଆଜି ପାଇଁ ଏତିକି। ନେକ୍ସଟ ପୁଣି ଆସିବୁ କିଛି ନୂଆ ମଜାଦାର ଏବଂ ଟ୍ରେଣ୍ଡିଂ ନ୍ୟୁଜ୍ ସହ। ନମସ୍କାର।